ନାଁଟି ହେଉଛି ଆନନ୍ଦ। ଆନନ୍ଦ ଟିକେ କ୍ରୋଧୀ ସ୍ୱଭାବର, ମାନେ ଟିକେ ଟିକେ କଥାରେ ଟିକେ ଚିଡ଼ଚିଡ଼ାପଣ ରହେ। ଏମିତି ସ୍ୱଭାବ ଧୀରେ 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 ବଡ଼ ହେବା ସହିତ ଆଜ୍ଞା ବାପା ମା କୌଣସି କଥା କହିଦେଲେ କି ଘର ଲୋକ କୌଣସି କଥା କହିଦେଲେ, ଆଜିକାଲି ଯେଉଁମାନେ ପିଲା ଥାଆନ୍ତି ତାଙ୍କୁ ଟିକେ ବାଧିଯାଏ, କାରଣ ଭଲ କହିଲେ ବି ସେ ତାକୁ ଅଲଗା ଅର୍ଥରେ ନିଅନ୍ତି। ଇଏ ଆନନ୍ଦ ଏମିତି ଏକ ପିଲା ଯେ ସବୁବେଳେ କ୍ରୋଧ ସ୍ୱଭାବ ରହିଲା। ଯାହାକୁ ଭଲ କଥାଟିଏ କହିବା ପାଇଁ ହେଲେ ବି ସେ କ୍ରୋଧିତ ଭାବରେ କହିଦେବେ, ଟିକେ ଟିକେ କଥାରେ ପୁରା ରାଗିଯାଆନ୍ତି। ଦିନେ ଏତେ ଜୋରେ ଘରେ ଝଗଡ଼ା ହେଲା, ସେ ରାଗିକିରି ଘରୁ ପଳେଇଗଲେ। ଦର୍ଶକ ବନ୍ଧୁ, ଇଏ ଗୋଟେ ଛୋଟିଆ କଥାଟେ, ପ୍ରତ୍ୟେକ ଯୁବକ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବିବାହିତ ବି ହେଇଥାନ୍ତୁ, ବେଳେବେଳେ ଝଗଡ଼ା ହେଲେ ଏ ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ଯିଏ ମହିଳାମାନେ ଥାଆନ୍ତି, କହନ୍ତି ରୁଷିକିରି ମୋ ବାପ ଘରକୁ ପଳେଇବି। ତାର ଦୁଇଟା ତାଙ୍କର ଡୁଆଲ ସିମ୍ ପଡ଼ିଛି, ଏଇ ସିମ୍ କାମ କରିବ, ନହେଲେ ଇଏ ସିମ୍ କାମ ନ କଲେ ସେଇ ସିମ୍ କାମ କରିବ। କିନ୍ତୁ ପୁଅ ପିଲା ହେଲେ ଘର ଛାଡ଼ି କୁଆଡ଼େ ଯିବ, କୁଆଡ଼େ ଯିବେ? ଏଇ ଜମା ଚିନ୍ତନ କେବେ ନେବେନି। ଆରେ ବାପା ମା ଦି ଚାରି ପଦେ ଗାଳି କରିଦେଲେ କି ଘର ଲୋକ ଗାଳି କରିଦେଲେ, ଆକୁ ଘର ଛାଡ଼ି କାହିଁ ପଳେଇବ? ଇଏ ଘର ଛାଡ଼ି ପଳେଇଲେ କାହିଁକି ମୋତେ ସବୁବେଳେ ଘରେ କହିବେ, ମୁଁ ଆଉ ସେ ଘରେ ରହିବିନି, ମୋତେ କିଛି ଭଲ ଲାଗୁନି। ଆନନ୍ଦ ଆଜ୍ଞା ଗଲେ ରହିବେ କେଉଁଠି, କିଏ ରଖିବ? ଚିନ୍ତା କରନ୍ତୁ, ପ୍ଲାଟଫର୍ମରେ 2 ଦିନ ଶୋଇବ ନାଇଁ, ସାଙ୍ଗ ଘରକୁ ଯିବ, ଦିନେ 2 ଦିନ ରହିବ,
ବୁଲି ବୁଲିକି ସେଇ ଅଗଣାକୁ ଆସିବ,
ବାସ୍ ପୁଣି ବୁଲିବାଲି ସେଇଠି ଫେରିବ। କିନ୍ତୁ ଏତେ ଆଜ୍ଞା ଜିଦିଖୋର ପିଲାଟି, ଫେରିବିନି ମାନେ ଫେରିବିନି, ଘର ଛାଡ଼ି ପଳେଇ ଆସିବି। ଆଜ୍ଞା ଘରେ କିଛି କାମ କରୁନଥିବେ। ଇଏ ଘର ଛାଡ଼ି ଯିଏ ପଳାନ୍ତି ନା, ଦରକାର ପଡ଼ିଲେ କେଉଁଠି ଯାଇ କାହାର କାହାର ସଫା କରୁଥିବେ, କେଉଁଠି ଯାଇକି ଆଜ୍ଞା ସୂତା କଳରେ ଚାକିରି କରୁଥିବେ, କେଉଁଠି ଆଜ୍ଞା ପ୍ଲେଟ୍ ଧୋଇବାକୁ ପଡ଼ିବ, କିନ୍ତୁ ଜମା ଘର ଛାଡ଼ନ୍ତୁନି। ରାଗ, ଝଗଡ଼ା, କଳି ଇଏ ତ ମଣିଷର ଦୁର୍ଗୁଣ, ଇଏ ଆସିବ ପଳେଇବ, କିନ୍ତୁ ତା ପାଇଁ ଯେ ଜୀବନଟା ମୁଁ ଛାଡ଼ିକି ପଳେଇବି, କିନ୍ତୁ ସେ ବୁଝିଲେନି, ଗଲେ ଏଇଠି ସେଇଠି ଏଇଠି ସେଇଠି ଶୋଉ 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 ଦିନେ ପ୍ଲାଟଫର୍ମରେ ଶୋଇଛନ୍ତି। ଜଣେ ସେଇ ଗେରୁ ବସ୍ତ୍ରଧାରୀ ମହାତ୍ମାଙ୍କ ସହିତ ଭେଟ ହେଲା। ଭାବିଲେ ଅନ୍ୟମାନେ ସମସ୍ତେ ଯାହାକୁ ଟିକେ କିଛି କହିଲେ ଲୋକମାନେ ଅଲଗା ମାନେ ଅଲଗା ଚକ୍ଷୁରେ ଦେଖୁଛନ୍ତି, ମୁଁ ଯୁବକ ଅଛି, କେହି କାହାର କେତେ ଭାବନା ଆସୁଛି, ହେଲେ ମହାତ୍ମା ବୋଧେ ଏମିତି କିଛି କହିବେନି। ଯାଇକିରି ପହଞ୍ଚିଲେ, ମହାତ୍ମା ପଚାରିଲେ, କ'ଣ ପାଇଁ ଆପଣ ଏଇ ପଥକୁ ଆସିଲେ, ଏଇ ପଥରେ ଆସିଲେ କ'ଣ କ'ଣ ମିଳିବ, ବା କ'ଣ ଆପଣ କାହିଁକି ଆପଣଙ୍କର ଘର ଦ୍ୱାର ନାହିଁ, ଆପଣ ଯେଉଁଠି ପାଇଲେ ସେଇଠି ଆସନ୍ତି, ମୋତେ ଟିକେ କୁହନ୍ତୁ। କହିଲେ ମୁଁ ଏ ସଂସାରକୁ ତ ଏ ଜଗତକୁ ମୋ ଘର ବୋଲି ଭାବି ଦେଇଛି, ଯେଉଁଠି ଯେମିତି ସୁବିଧା ମିଳୁଛି ରହିଯାଉଛି। ଆଉ ଆଜ୍ଞା ମୁଁ ଯଦି ଚାହିଁବି ଆପଣଙ୍କ ଭଳିଆ କହିଲେ ହେଇପାରିବ, କିଛି ଅସୁବିଧା ନାହିଁ। ସେ ମହାତ୍ମାଙ୍କ ସାଙ୍ଗରେ ଗଲେ। ଯେତେବେଳେ ପହଞ୍ଚିଲେ ଆଜ୍ଞା ଖଣ୍ଡେ ମିଳିଲା ପିନ୍ଧିବା ପାଇଁ ଗେରୁ ବସ୍ତ୍ର, ଆଜ୍ଞା ଉପର ତ କଲରିଂ କରିଦେଲେ କିନ୍ତୁ ଆଜ୍ଞା ଭିତର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଏ ଉପରେ ଯେତେ କଲର ପିନ୍ଧନ୍ତୁ ସବୁ ହେଉଛି ଇଏ ବହୁରୂପୀ ଏଣ୍ଡୁଅ।
ଆଜ୍ଞା, ଉପର ଚିକଣ ଚାକଣ, ଭିତର ଫମ୍ପା।
ଏମିତି ଆଜି ଅନେକ ଦେଖିବେ, କାହା ନାଁରେ କେଉଁଠି ବାହାରୁଥିବ ଇଏ ତ ସାଧୁ, କିନ୍ତୁ ପଛଆଡ଼େ ଅସାଧୁ କାମ ଥିବ।
ମାନେ ଭୂତଖିଆ ନଡ଼ିଆ। ଆଉ
ବାପରେ ବାପା, କନା ଭୂତଖିଆ ନଡ଼ିଆ। ଠିକ୍ ସେମିତି ଯେତେବେଳେ ଆମେ ସାଧୁ ରୂପରେ ରହିବା, କିନ୍ତୁ କୌଣସି ଅସାଧୁ କାମ କରିବା ଉଚିତ ନୁହେଁ। ଯଦି ସାଧୁ ରୂପକୁ ଯାଉଛନ୍ତି, ମୁଁ କାହିଁ ଅସାଧୁ କାମ ଆଜ୍ଞା କରିବି, ଏଇଟା ଭାବିବା ଦରକାର। ସିଏ ରହିଗଲେ ସେଇଠି, ଧୀରେ ଧୀରେ ପିନ୍ଧା ପିନ୍ଧି ସବୁ ହେଇଗଲା, ଖାଇବା ବି ଟିକେ ଟିକେ ବଦଳିଲା, ସାଧୁଙ୍କ ଭଳିଆ ଖାଇବା ହେଲା, ଦାଢ଼ି ବି ଟିକେ ଛାଡ଼ିବା ହେଲା, ମାଳା ବି ଟିକେ ଧରିବା ହେଲା, ସବୁ ଧୀରେ ଧୀରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଚାଲିଛି।
ପୁରା ଗେଟଅପ୍ ଓକେ। ଆଉ
ଏଇ କଥା ଭାବି ସେ ନଦୀ କୂଳରେ ଯାଇ ପହଞ୍ଚିଲେ। ସେ ନଦୀ କୂଳରେ ଦେଖିଲେ ଘାଟଟେ ଅଛି। ସେ ଘାଟରେ ଗୋଟିଏ ବଡ଼ ପଥରଟିଏ ଅଛି, ଭାରି ପରିଷ୍କାର ଦେଖାଯାଉଛି। ଭାବିଲେ ଏଇ ପଥରଟା ବୋଧେ ମୋ ପାଇଁ ବଢ଼ିଆ ହେଇଛି। ଆଉ ଯାଇ ସେଇ ପଥର ଉପରେ ଟିକେ ବସିଗଲେ। ବସି ଯାଇକିରି ତାଙ୍କର ଜପ କରି ଚାଲିଲେ, ଭଗବାନଙ୍କୁ ମାଳା ଗଡ଼ଉଛନ୍ତି ଗଡ଼ଉଛନ୍ତି ଗଡ଼ଉଛନ୍ତି, ଧ୍ୟାନସ୍ଥ ହେଇଯାଇଛନ୍ତି। ଏଇ ସମୟରେ ଜଣେ ରଜକ, ଯିଏ ଲୁଗାପଟା ସଫା କରନ୍ତି, ରଜକ କ'ଣ କରିଛନ୍ତି ନା, ସିଏ ତାଙ୍କର ପ୍ରତିଦିନ ଗାଁରେ ସବୁ ରଜକମାନେ ଥାଆନ୍ତି।
ଆଜ୍ଞା ଆଜ୍ଞା, ବୁଝିଗଲି।
ଗାଁରେ ଆଜିକାଲି ସିନା ଲୋକ ନିଜେ ନିଜେ ସବୁ କରିଦେଉଛନ୍ତି, କିନ୍ତୁ ଆଗକାଳରେ ଗାଁରେ କ'ଣ କରନ୍ତି, ରଜକ ଥାଆନ୍ତି, ସମସ୍ତଙ୍କର ଲୁଗାପଟା ନେଇକି ଯାଆନ୍ତି। ତାଙ୍କର ଗୋଟେ ଘାଟ ଥାଏ, ସେ ଘାଟରେ ସିଏ ସଫା କରି ଲୋକମାନଙ୍କୁ ଦିଅନ୍ତି। ଲୋକମାନେ ତାଙ୍କର ସମସ୍ତ ଭରଣ ପୋଷଣ ଦିଅନ୍ତି। କେତେବେଳେ ଧାନ ଦେବେ, ଚାଉଳ ଦେବେ, ଭଲ ମନ୍ଦ ଦେବେ। କାହିଁକି ନା ସିଏ ଆମର ମଇଳା ସଫା କରିଛି ମାନେ ତାକୁ ବି ଆମେ ସାହାଯ୍ୟ କରିବୁ। ଆଜି ଟିକେ ଜମାନା ବଦଳିଗଲାଣି, କିନ୍ତୁ ସେ ସମୟରେ ରଜକ ଆଜ୍ଞା କ'ଣ କରିଛନ୍ତି ନା ପୁରା ଗଣ୍ଡିରାଟିଏ ଧରିଛନ୍ତି, ଆସିଗଲେ। ଯେତେବେଳେ ନଦୀ କୂଳକୁ ଆସିକି ଦେଖନ୍ତି ଯେ ଏଇଠି ଜଣେ ମହାତ୍ମା ବସିଛନ୍ତି। କହିଲେ ମହାତ୍ମା ବସିଛନ୍ତି, ୟାଙ୍କୁ ତ ଉଠେଇ ପାରିବିନି। ସାଧୁ ସନ୍ଥ ମହାତ୍ମା ଇଏ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି ରୂପରେ ଆସିଥାନ୍ତି। ଛାଡ଼, ମୁଁ ଟିକେ ଅପେକ୍ଷା କରିବି, କେତେବେଳେ ଧ୍ୟାନ ଭାଙ୍ଗିବ ଭାଙ୍ଗିବ। ଘଣ୍ଟାଟିଏ ଗଲା ନା, ମହାତ୍ମା ଧ୍ୟାନସ୍ଥରୁ ଆଉ ଉଠିଲେନି। 2 ଘଣ୍ଟା ଗଲା। କହିଲେ ଆରେ ଏ ଲୁଗାପଟା ସଫା କରିବି, ଶୁଖିବ, ପୁଣି ନେଇକି ଯିବି। ଇଏ ସାଧୁ ଯଦି ଏମିତି ସକାଳୁ ସଞ୍ଜ ପର୍ଯ୍ୟନ୍ତ ବସିବେ, ଇଏ ନଦୀ ପାଖରେ ତ ଏଇ ଗୋଟେ ନି ପଥର, ମୋରି ପଥର, ତ ମୁଁ କେମିତି କ'ଣ କରିବି? କହିଲେ ମୁଁ ଟିକେ ଡାକଟା ମାରିବି। ଆଉ ଟିକେ ଆଗକୁ ଗଲେ ଯେ ହାତ ଯୋଡ଼ିଲେ, କହିଲେ ଆଜ୍ଞା ମୋତେ ଟିକେ କୃପା କରନ୍ତୁ, ମୋତେ ଟିକେ ଦୟା କରନ୍ତୁ। ଏ ଯେଉଁ ସ୍ଥାନରେ ଆପଣ ବସିଛନ୍ତି ଏଇଟା ମୋର ଘାଟଟେ, ଇଏ ଘାଟରେ ମୁଁ ସଫା କରିବି, ଆପଣ କିଛି ସମୟ ପାଇଁ ଘାଟ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଏତିକି ସଫା କରି ଗଲା ପରେ ଆପଣ ଏଇଠି ବସିବେ। ଧ୍ୟାନସ୍ଥ ଥିବା ମହାତ୍ମା ଆନନ୍ଦ ସ୍ୱାମୀ ହେଇଗଲେ। ଆନନ୍ଦ ଥିଲେ, ଆନନ୍ଦ ସ୍ୱାମୀ ହେଇଗଲେ।
ମାନେ ସେଇଠୁ ଚେଞ୍ଜ ହେଇଗଲେ?
ନାଇଁ ନାଇଁ, ଆନନ୍ଦ ସ୍ୱାମୀ ହେଇକିରି ଆସିଛନ୍ତି ସେଇଠିକି। ଯେତେବେଳେ ଆନନ୍ଦ ସ୍ୱାମୀ ଆଖି ଟିକେ ଖୋଲିଦେଲେ, ଅନେଇ ଚାହିଁଦେଲେ ଯେ ଆଚ୍ଛା ଆଚ୍ଛା, ଇଏ ରଜକ ଏଇଠି ସଫା କରିବ, ଠିକ୍ ଅଛି, ମୁଁ କିଛି ସମୟ ପାଇଁ ଏ ଘାଟରୁ ଟିକେ ଦୂରେଇକି ବସିବି। ସିଏ କ'ଣ କଲେ ନା ଘାଟରୁ ଟିକେ ପଳେଇଗଲେ, ଯାଇକିରି ଆଉ ଟିକେ ଦୂରକୁ ଯାଇକିରି ବସିଲେ। କହିଲେ ତୁ ତୋର ସଫା କର। ଟିକେ ଦୂରେଇ ଯାଇଛନ୍ତି। କିନ୍ତୁ ଆଜ୍ଞା ଜାଣିଥିବେ ଘାଟରେ ଯେଉଁ ଘଟଣା ଘଟେ, ଯେତେବେଳେ ସଫା କରିବେ ସେ ତ ଆମ୍ଭଳିଆ ଏମିତି କାଚିବେନି, ସେ ଢାଇ ଢାଇ ପକେଇକିରି କରିବେ ନା ନାଇଁ, ପୁରା କେତେ ବାଟକୁ ପଡ଼ିବ, ଛିଟିକିବ। ଇଏ ରଜକ ଆଜ୍ଞା କ'ଣ କଲେ ନା ସବୁତକ ଭିଜେଇ ଦେଲେ, ଗୋଟେ ଗୋଟେ କରି ଢାଇ ଢାଇକିରି ସେ ଘାଟରେ ପିଟୁଛନ୍ତି। ଆଜ୍ଞା କିଛି ଛିଟକା ଯାଇକିରି ମହାତ୍ମା ଆନନ୍ଦ ସ୍ୱାମୀଙ୍କ ଉପରେ ପଡ଼ିଗଲା।